ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର, କିଛି ନନଭେଜ୍ ଖାଇବାର ଟାଇମ୍। ତ ସେଥିପାଇଁ ମୋ ହଜବେଣ୍ଡ କହିଲେ ଆଜି ଚିକେନ୍ କରିବା। ତ ଚିକେନ୍ର ଆଜି ଗୋଟେ ନୂଆ ରେସିପି ମୋ ହଜବେଣ୍ଡ କହିଛନ୍ତି, ସେଇଟା ମୁଁ ବନେଇମି। ସେଇଟା ଆଗରୁ ମୁଁ କେବେ ବନେଇ ନଥିଲି କି ଜାଣିନଥିଲି। ତ ମୋ ହଜବେଣ୍ଡଙ୍କ କଥାରେ ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଏବେ ରୋଷେଇଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇକି ପ୍ରେସର କୁକରରେ ଭାତ ବସାଇଦେଲି। ସେପଟରେ ଭାତ ହଉ ହଉ ମୁଁ ଏପଟରେ ମୋର ପ୍ରିପାରେସନ୍ କରିନେଉଛି ଚିକେନ୍ ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ 3ଟା ପିଆଜ ନେଇଛି। ଆମ 2 ଜଣଙ୍କ ପାଇଁ 250 ଚିକେନ୍ ନେଇକି ଆସିବେ। ତ 250 ଚିକେନ୍ ପାଇଁ ମୁଁ 3ଟା ପିଆଜ ନେଇଛି, 2ଟା ବଡ଼ ବଡ଼, ଗୋଟେ ଛୋଟ। ତ ଦେଖିପାରୁଥିବେ, ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ ମୁଁ କାଟିକି ରଖିଦେଲି। ଟମାଟୋ ପକାଉଛି। ବେଳେବେଳେ ଚିକେନରେ ମୁଁ ଟମାଟୋ ପକାଏନି, ଆଉ ବେଳେବେଳେ ଇଚ୍ଛା ହୁଏ ପକାଏ। ବହୁତ ଲୋକ ବି ଅଛନ୍ତି ଟମାଟୋ ପକାନ୍ତି, ଆଉ ବହୁତ ଲୋକ ବି ଅଛନ୍ତି ଟମାଟୋ ପକାନ୍ତିନି। ତ ଏଠି ଦେଖୁଥିବେ, ଛୋଟ ଛୋଟ ଟମାଟୋ ମୁଁ 2ଟା ନେଇଛି। ତ ଟମାଟୋ ବି ମୁଁ କାଟିକି ରଖିଦେଲି। ଏବେ ଆଳୁ କାଟୁଛି। 2ଟା ଆଳୁ ଆଣିଥିଲି ପକାଇବା ପାଇଁ 2 ଜଣଙ୍କ ପାଇଁ, କିନ୍ତୁ ମୋ ହଜବେଣ୍ଡ କହିଲେ ମୁଁ ଆଳୁ ଖାଇବିନି। ତ ସେଥିପାଇଁ ମୁଁ ଗୋଟେ ଆଳୁକୁ 4 ପିସ୍ କରିନେଲି ମୋ ପାଇଁ, ଆଉ ଗୋଟେ ଆଳୁ ରଖିଦେଲି। ତ ଏଠି ମୁଁ ଅଦା ଛଡ଼େଇ ନେଉଛି। ଅଦାର ଚୋପା ନ ଛଡ଼େଇଲେ ଭଲ ଲାଗିବନି, ତରକାରୀରେ ଚୋପା ଭାସିବ। ତ ସେଥିପାଇଁ ଚୋପା ଛଡ଼େଇ ନେଲି, ତାକୁ କାଟିକି ପାଣିରେ ଦେଇଦେଉଛି। ଏବେ ପାଣିରୁ ଧୋଇକି ଛାଣିକି ଗ୍ଲାସ୍ରେ ରଖିଦେଲି। ଏବେ ରସୁଣ ଛଡ଼େଇ ନେଉଛି, ବଡ଼ ବଡ଼ ପାଖୁଡ଼ା ରସୁଣ। ତ ସେଥିପାଇଁ ମୁଁ 2ଟା ଛୋଟ ଛୋଟ ନେଇଥିଲି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ କୁଟି ନେଉଛି। ଏବେ ମୋର କୁଟିବା ହେଇଗଲାଣି। ତ ଏବେ ଗୋଟା ଜିରା ପକାଇ ଦେଉଛି। ଗୋଟା ଜିରା ପକାଇବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତ ଏବେ ମୋର ଅଦା ରସୁଣ ଜିରାର ପେଷ୍ଟ ରେଡ଼ି। ଏବେ କଞ୍ଚା ଲଙ୍କା କାଟିକି ରଖିଦେଲି। ଧନିଆ ପତ୍ର ଏବେ କାଟୁଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଡାଲଚିନି ପାଉଡ଼ର ଆଉ ଗୁଜୁରାତି ଗୁଣ୍ଡ, ୟାର ଟେଷ୍ଟ କେତେ ସୁନ୍ଦର ଲାଗିବ। ତ ଏଠି ମୋ ହଜବେଣ୍ଡ ବସିକି ପିଆଜ ଆଉ ବିଲାତି କାଟୁଛନ୍ତି। ଏଠି ମିକ୍ସଚର୍ ରଖିଛନ୍ତି ଆଉ ବାଦାମ ସୁଲା ରଖିଛନ୍ତି। ତ କହିଲେ ତୁ ରୋଷେଇ କରୁ କରୁ ମୁଁ ଏପଟରେ ଖାଇଦେବି, ମୋତେ ଭୋକ ଲାଗିଲାଣି। ତ ଜୁଟୁକ କରିକି ଖାଇବା ପାଇଁ ସେ ତ ଏକ ନମ୍ବର। ଦେଖନ୍ତୁ, ଜୁଟୁକ କରିକି ନେଇଗଲେ। କହିଲେ ତୁ ରୋଷେଇ କରୁ କରୁ ମୁଁ ଏଠି ଖାଇଦେବି, ମୋତେ ଭୋକ ଲାଗିଲାଣି। ତୁ ରୋଷେଇ କରିସାର, ମୋର ବି ଖାଇବା ସରିଯାଇଥିବ, ହଜମ ହେଇଯାଇଥିବ, ତାପରେ ଭାତ ଖାଇବି। ଦେଖନ୍ତୁ, ଏଠି ବସିକି ଖାଉଛନ୍ତି। ସେ ଖାଉଥାନ୍ତୁ, ମୁଁ ଯାଉଛି ଏପଟରେ ରୋଷେଇ କରିବି। ତ ଦେଖନ୍ତୁ, ଏପଟରେ ମୁଁ ଚିକେନକୁ ଗୋଟେ ଜାଗାରେ କାଢ଼ି ନେଲି, ତାକୁ ଭଲ ଭାବରେ ଧୋଇ ନେଉଛି, ପାଣି ବି ଗଡ଼େଇ ଦେଲି। ଏପଟରେ କଡ଼ା ବସେଇଦେଲି, ତେଲ ବି ଦେଇଦେଉଛି। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଚିନି ଟିକେ ମୁଁ ଦେଉଛି। ଚିନି ପକାଇବା ଦ୍ୱାରା ଆମର 3ଟା ଫାଇଦା ହେଇଥାଏ। ପିଆଜ ଜଲ୍ଦି ଜଲ୍ଦି ମଉଳିଯାଏ, ଆଉ ତରକାରୀର କଲର୍ ଆସେ, ଆଉ ତରକାରୀ ବହୁତ ଟେଷ୍ଟି ହେଇଥାଏ। ତାହେଲେ ଆମେ କାହିଁକି ଚିନି ପକାଇବାନି? ତ ଦେଖନ୍ତୁ, ଚିନିର କେମିତି ବବଲ୍ସ ଆସିଗଲାଣି, କଲର୍ ଆସିଗଲାଣି। ତ ଏବେ ଆମେ ପିଆଜ ପକାଇଦେବା। ତ ଦେଖନ୍ତୁ, ପିଆଜ ବି ମୁଁ ଏବେ ପକାଇଦେଲି। ଜଲ୍ଦି ଜଲ୍ଦି ମଉଳିଯିବ। ଆପଣମାନେ ଯଦି ଚିନି ପକାଇ କେବେ ରୋଷେଇ କରିଥିବେ, ଜାଣିଥିବେ ତରକାରୀ କେତେ ଟେଷ୍ଟି ହେଇଥାଏ ଆଉ ପିଆଜ କେତେ ଜଲ୍ଦି ମଉଳିଥାଏ। ଦେଖନ୍ତୁ, ପିଆଜ ମଉଳିଗଲା ପରେ ମୁଁ ଯେଉଁ ଅଦା ରସୁଣ ଜିରା ପେଷ୍ଟ ରଖିଥିଲି ତାକୁ ଦେଇଦେଲି। ତାକୁ ବି ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ସିଏ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ଆଉ ଧନିଆ ପତ୍ର, ତାକୁ ସବୁ ଦେଇଦେବା। ଦେଖନ୍ତୁ, ସବୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଟିକେ ଲୁଣ ଦେଇଦେଲି, ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ଚିକେନ୍ ମସଲା ବି ଦେଇଦେଉଛି। ଦେଖନ୍ତୁ, ତାପରେ ଟିକେ ଡାଲଚିନି ପାଉଡ଼ର ଦେଇଛି, ଟିକେ ଗୁଜୁରାତି ଗୁଣ୍ଡ ଦେଇଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେଉଛି। କେତେ ସୁନ୍ଦର କଲର୍, କେତେ ବାସ୍ନା କେମିତି ଆସୁଛି, ବହୁତ ସୁନ୍ଦର। ତ ଦେଖନ୍ତୁ, ଏବେ ମୁଁ ଆଳୁକୁ ପକାଇଦେଲି। ଯେଉଁ ଚିକେନ୍ ଧୋଇକି ରଖିଥିଲି ସେ ଚିକେନ୍କୁ ବି ପକାଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ ଦେଖନ୍ତୁ, ଆମର ଚିକେନ୍ର କେତେ ସୁନ୍ଦର ଦେଖାଯାଉଛି କଲର୍। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ରଖିଦେଉଛି। କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆମ ଚିକେନରେ। ତାକୁ ଟିକେ ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ଆମେ ଯେତେବେଳେ ଚିକେନ୍ ରୋଷେଇ କରିବା, ଗୋଟେ ମିନିଟ୍ର ଥରେ ଢାଙ୍କୁଣୀ ଖୋଲିକି ଆମେ ତାକୁ ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ତ ଦେଖନ୍ତୁ, ପୁଣି ଥରେ ଢାଙ୍କୁଣୀ ଖୋଲିକି ଦେଖାଉଛି, କେତେ ସୁନ୍ଦର କଲର୍ ଆସିଯାଇଛି। ପୁଣି ଢାଙ୍କୁଣୀ ଦେଇ ରଖିଦେଲି। ଫେର କିଛି ସମୟ ପରେ ଦେଖାଉଛି, ଦେଖନ୍ତୁ ତରକାରୀ କେତେ ସୁନ୍ଦର, ପୁରା ମସ୍ତ ବନିଛି। ତ ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ହେଇଛି। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ 4-5 ଥର ତାକୁ ଘୋଡ଼େଇକି ରଖିଦେଲି, କାଢ଼ିକି ବାର ବାର ଦେଖୁଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ଫଟେଇକି ତା ଉପରେ ଦେଉଛି। ଏଇଟା ହେଉଛି ମୋ ହଜବେଣ୍ଡ କହିଥିଲେ। ତ ଦେଖନ୍ତୁ, ଅଣ୍ଡା ପକାଇ ତାକୁ ଭଲ ଭାବରେ କଷି ନେଲି। ଏବେ ହେଇଗଲାଣି, ତାକୁ ପାଣି ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଧନିଆ ପତ୍ର ପକାଇ ଦେଉଛି। ଆମର ଏବେ ତରକାରୀ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କହିବେ। ତ ଗ୍ୟାସ୍ ନ ଯିବା ପାଇଁ କିଛି ସମୟ ମୁଁ ଢାଙ୍କୁଡ଼ି। ତ ଫ୍ରେଣ୍ଡସ୍, ଏବେ ତ ମୋ ହଜବେଣ୍ଡ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ତ ପୁଣି ଥରେ କହିକି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।